ବାପାର ମୃତଦେହକୁ ଛୁଇଁଲାନି ପୁଅ। ହସ୍ପିଟାଲରେ ପଡ଼ି ପଡ଼ି ପଚି ସଢ଼ି ଯାଇଥିଲା ମୃତଦେହ। ତଥାପି ହୋଇଥିଲା ଶବ ସତ୍କାର। ମୃତକଙ୍କ ପୁଅ କି ବନ୍ଧୁବାନ୍ଧବ ନୁହେଁ, ବରଂ ଆଗେଇ ଆସିଥିଲା ବିଜୁ ଯୁବ ବାହିନୀ। ଅନୁଗୁଳ ଜିଲ୍ଲାର ଘଟଣା। ତାଳଚେର ନେହେରୁ ଶତାବ୍ଦୀ ହସ୍ପିଟାଲରେ ପଡ଼ି ରହିଥିଲା ଏକ ମୃତଦେହ। ପରିଚୟ କଲମଛୁଇଁ ଗାଁର ସୁରେଶ ସାହୁ। ଦୁର୍ଘଟଣାରେ ଆହତ ହୋଇ ସୁରେଶ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଶନିବାର ଦିନ ତାଙ୍କର ମୃତ୍ୟୁ ହେବା ପରେ ସତରେ ଯେମିତି ସେ ଏକାକୀ ହୋଇପଡ଼ିଥିଲେ। ବନ୍ଧୁବାନ୍ଧବ କି କୌଣସି ସାଙ୍ଗସାଥୀ ବି ତାଙ୍କ ନିକଟକୁ ଆସିପାରିନଥିଲେ। ଏପରିକି ମୃତ ସୁରେଶଙ୍କ ପୁଅ ବି ତାଙ୍କ ପାଖ ଆସିବାକୁ ସାହସ କରିପାରିନଥିଲେ। କାରଣ ସାଜିଥିଲା କରୋନା ଭାଇରସ। ସୁରେଶଙ୍କୁ କରୋନା ସଂକ୍ରମିତ ହୋଇଥିବା ଆଶଙ୍କା କରି ତାଙ୍କ ମୃତଦେହକୁ ହସ୍ପିଟାଲରୁ ନେବାକୁ କେହି ବି ଆସିନଥିଲେ। 5 ଦିନ ଧରି ପଡ଼ି ରହିଥିବା ମୃତଦେହ ପଚି ସଢ଼ି ଯାଇଥିବାରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିଲା। ସୁରେଶଙ୍କୁ କରୋନା ସଂକ୍ରମଣ ହୋଇନଥିବା ହସ୍ପିଟାଲ ତରଫରୁ ସ୍ପଷ୍ଟ କରାଯାଇଥିଲା। ହେଲେ ସରକାରୀ କଟକଣା ଓ ଆଶଙ୍କା ଅନ୍ତିମ ସମୟରେ ସୁରେଶଙ୍କୁ ତାଙ୍କ ପରିବାର ଲୋକଙ୍କଠାରୁ ଦୂରେଇ ଦେଇଥିଲା। ଶେଷରେ ବିଜୁ ଯୁବ ବାହିନୀ ଘଟଣା ବିଷୟରେ ଜାଣିବା ପରେ ସଂଗଠନର ସଦସ୍ୟମାନେ ଆଗେଇ ଆସିଥିଲେ ସୁରେଶଙ୍କ ମୃତଦେହ ସତ୍କାର କରିବା ପାଇଁ। ସେମାନଙ୍କ ମୁହଁରେ ନଥିଲା କରୋନା ଭୟର ଛାପ କି କିଛି ପାଇବାର ଲାଳସା। କେବଳ ମାନବିକତା ହିଁ ତାଙ୍କୁ ଟାଣି ଆଣିଥିଲା ଏପରି ମହତ କାମ ପାଇଁ। ସମସ୍ତ ପ୍ରବନ୍ଧିତ ଆଇନ ଅନୁଯାୟୀ ପିପିଇ କିଟ୍ ପିନ୍ଧି ସଂଗଠନର ସଦସ୍ୟମାନେ ହସ୍ପିଟାଲରୁ ମୃତଦେହକୁ ଆଣି ଶବ ସତ୍କାର କରିଥିଲେ।
ତାଙ୍କ ଶବକୁ କେହି ଛୁଇଁବା ପାଇଁ ରାଜି ନଥିଲେ ଏବଂ ତାଙ୍କ ଦାହ କରିବା ପାଇଁ କେହି ରାଜି ହେଉନଥିଲେ। ଆମେ ଏ ବିଷୟରେ ପ୍ରଶାସନ ସହିତ ଏବଂ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ମାନ୍ୟବର ବିଧାୟକ ଯେମିତି ସରକାରଙ୍କର ନିୟମ ଅଛି ଏବଂ ସଚେତନତା ସହ ପ୍ରପର ତାଙ୍କୁ ନେଇକି ଆମେ ଶବ କାର୍ଯ୍ୟ ଦାହ କରିବୁ ବୋଲି ଆମେ ତାଳଚେର ଯୁବ ବାହିନୀ ନିଷ୍ପତ୍ତି ନେଲୁ।
ଗାଁ ବାଲା ବି ମଧ୍ୟ ତାଙ୍କୁ କେହି ଆକ୍ସେପ୍ଟ କଲେଣି ତାଙ୍କର ଡେଡ୍ ବଡ଼ିକୁ, ଆଉ ତାଙ୍କ ବଡ଼ ପୁଅ ମଧ୍ୟ ତାଙ୍କୁ ନେବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ଚିକିତ୍ସା ପାଇଁ ଗୋଟେ ପେସେଣ୍ଟ ଆସିବ, ତାହେଲେ ସେ ଆଇସିୟୁରେ ଆଡ଼ମିସନ୍ ହେଇପାରିବନି, କାହିଁକି ଯେହେତୁ ଗୋଟେ ଡେଡ୍ ବଡ଼ି ଅଛି। ସ୍ୱେଚ୍ଛାସେବୀ ଭାବରେ ଆମେ ଆଗକୁ ଆସିକି ଏ ଡେଡ୍ ବଡ଼ିକି ନେଇକି ତାର ଶବଦାହ କରିବା ପାଇଁ, ଶବ ସତ୍କାର କରିବା ପାଇଁ।
ଯିଏ ଦିନେ ହାତ ଧରି ଚାଲିବାକୁ ଶିଖାଇଥିଲା, କାନ୍ଧରେ ବସାଇ ଦୁନିଆ ଦେଖାଇଥିଲା, ଆଜି ସେହି ବାପାର ମୃତଦେହକୁ ଛୁଇଁବାକୁ ସାହସ କରିପାରିନଥିଲା ଅଭାଗା ପୁଅ। ଯେଉଁଠି ଏଭଳି ଅଭାବନୀୟ ଘଟଣାକୁ ନେଇ କରୋନା ଭାଇରସକୁ ସମସ୍ତେ ନିନ୍ଦା କରିଛନ୍ତି, ସେଠି ବିଜୁ ଯୁବ ବାହିନୀର ସଦସ୍ୟଙ୍କ ମହତ କର୍ମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।